ଆପଣଙ୍କର ତ ଚ୍ୟାନେଲ୍ ଆମେ ରେଗୁଲାର ଦେଖୁ, ଆଉ ଆପଣଙ୍କର ତ ଆମେ ବି ଫଲୋଅର୍ ବି, ଆପଣ ସବସ୍କ୍ରାଇବର ବି ଆପଣଙ୍କର ଆମେ।
ତିନି ଜଣ କ'ଣ ଆଜି ଆସୁଛନ୍ତି ଆଜି ଶୋରେ? ଗୌରୀ ଗୌର ନାଟ୍ୟର ଏମାନେ ସବୁ ଆସୁଛନ୍ତି। 6/11 ଦେଖନ୍ତୁ, 6/11 ଶୋରେ ଏମାନେ ରାତିରେ ଆସୁଛନ୍ତି ଆଜି। ଗୁଲୁଆ ଆଉ ଷଣ୍ଢ ଆଉ ଟୁଲୁ। ସୋ ବର୍ତ୍ତମାନ ହେଲା ସନ୍ଧ୍ୟା 5ଟା ହେଇଛି। ମୁଁ 5ଟାରେ ଶୀଘ୍ର ଟିକେ ପଳାଇଲି ଏଥିପାଇଁ କି ଆପଣଙ୍କୁ ଦିନବେଳେ କେମିତି ଭିଡ଼ ହୁଏ ଆଉ ରାତିରେ କେମିତି ଭିଡ଼ ହୁଏ ସେଇଟା ଦେଖିବା ପାଇଁ। ତ ଫିଲହାଲ କେ ଲିଏ ଦିନବେଳେ ଆପଣ ଦେଖିପାରୁଥିବେ। ଆକ୍ଚୁଆଲି ଏଇ ମୀନା ବଜାରଟା ଷ୍ଟାର୍ଟ ହେଉଛି ଆମର 3ଟା 3:30ରୁ ରାତି 9:30 10ଟା ପର୍ଯ୍ୟନ୍ତ ହେଇ ହେଇ ମ୍ୟାକ୍ସିମମ୍ 11ଟା ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି, ମାନେ ଚାଲୁଛି, ସରି ଚାଲୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ମୁଁ ତ ବର୍ତ୍ତମାନ ହେଲା ଫାର୍ଷ୍ଟ ଗେଟ୍ରେ ଏଣ୍ଟ୍ରି କଲି, ଦେନ୍ ଆଗରେ କେମିତି କ'ଣ ମେଳା ପଡ଼ୁଛି ଚାଲନ୍ତୁ ଦେଖିବା। ଭିଡ଼ ଆକ୍ଚୁଆଲି ବର୍ତ୍ତମାନ ଟିକେ ଟିକେ ହେଇଛି। ଆକ୍ଚୁଆଲି ମୁଁ 3-4 ଦିନ ପରେ ଆସୁଛି ଏଇ ମେଳାକୁ। ଶୁଣିବାକୁ ମିଳିଥିଲା ରବିବାର ଆଉ ଶନିବାର ଦିନ ପାଖାପାଖି ବହୁତ ଭିଡ଼ ହେଇଥିଲା। ରବିବାର ଦିନ ତ ବହୁତ ଭିଡ଼ ହେଇଥିଲା, କାରଣ ଶନିବାର ଦିନ ଇନିସିଆଲି ଟିକେ ଷ୍ଟାର୍ଟ ହେଇଥିଲା, ଲୋକ ଏତେ ଜାଣିନଥିଲେ। ତ ରବିବାର ଦିନ ବହୁତ ଭିଡ଼ ହେଇଥିଲା। ତ ଏବେକାର ଯେତିକି ଭିଡ଼ ଦେଖୁଛନ୍ତି, ବର୍ତ୍ତମାନ ହେଲା 30% ପାଖାପାଖି ଭିଡ଼। ଆଉ କିଛି ସମୟ ପରେ, ମାନେ ସନ୍ଧ୍ୟା ଯେତେବେଳେ ହେଇଯିବ 7ଟା 7:30 ପରେ, ଅଫିସ୍ ଟାଇମ୍ ପରେ ବହୁତ ଭିଡ଼ ଧୀରେ ଧୀରେ ବଢ଼ିବ। ତ ଫିଲହାଲ ଖାଲି ଏଇଠି ବର୍ତ୍ତମାନ ଏଇଭଳିଆ ନର୍ମାଲ୍ ଅଛି, ବହୁତ କମ୍ ଲୋକ ଅଛନ୍ତି କମ୍ପାରେଟିଭଲି ଅନ୍ୟ ଇଏ ଅପେକ୍ଷା। ତ ଚାଲନ୍ତୁ ଯିବା ଆଗରେ ଆଉ କ'ଣ କ'ଣ ହେଉଛି ଦେଖିବା ଚାଲ।
ହରେକ ମାଲ, ହରେକ ମାଲ, ମାତ୍ର 5 ଟଙ୍କାରେ।
ଆସିଛି ମୋବାଇଲର ସବୁ ଆସେସରିଜ୍, ଆପଣ ମୋବାଇଲର କ୍ୟାପ୍ ଫ୍ୟାପ୍ ଏଗୁଡ଼ା ସବୁ ଦେଇପାରିବେ। ବହୁତ ସୁନ୍ଦର ସୁନ୍ଦର ଦୋକାନ ଅଛି। ଆଉ ସେପଟେ ତ ମେଳାରେ ଯେଉଁ ଜିନିଷ ପଡ଼େ ସେଇ ଜିନିଷ। ଆଉ ଇଏ ହେଲା ଆମର କାର୍ପେଟ୍ ସବୁ, କାର୍ପେଟ୍ ସବୁ ଏଇଠି ପଡ଼ିଛି। ଆଉ ଘରୋଇ ଜିନିଷ। ଆଉ ମେଳାର ଗୋଟେ ଜିନିଷ ହେଲା ହରେକ ମାଲର ଯେଉଁ ଜିନିଷ ଥାଏ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 30 ଟଙ୍କା, ଏଇସବୁ ହରେକ ମାଲ 30 ଟଙ୍କା ଲେଖା ଏଗୁଡ଼ା ସବୁ ପଡ଼ିଛି। ହରେକ ମାଲ 30 ଟଙ୍କା। ଏସବୁ ଜିନିଷ, ଘରୋଇ ଜିନିଷ ବି କିଛି ପଡ଼ିଛି।
ମା କାଳୀ ପୂଜା ପ୍ରାଇଜ୍ ସେରିମନି ଆପଣଙ୍କୁ ଭେଟି ଦେଉଛି ଗୋଟିଏ ଟିକେଟ୍ ମାତ୍ର 20 ଟଙ୍କା ବିନିମୟରେ।
ଆମର ଏଇ ଯେଉଁ ମେଳାକୁ ଆସିବା ପାଇଁ ତିନିଟା ରାସ୍ତା ଅଛି। ଗୋଟେ ରାସ୍ତା ତ ମୁଁ ଯେଉଁ ରାସ୍ତାରେ ଆସିଲି ଏଇ ରାସ୍ତାଟା, ଆଉ ଗୋଟେ ହେଲା ଏଇଟା, ଆଉ ଗୋଟେ ଏଇ ରାସ୍ତାଟା ସେପଟୁ ଯେଉଁ କନେକ୍ଟ ହେଇଛି ସେପଟ ରାସ୍ତାରୁ ଆଉ ଗୋଟେ କନେକ୍ଟିଭିଟି। ମୁଖ୍ୟତଃ ତିନିଟା ରାସ୍ତା ଅଛି, ଆଉ ଏମିତି ଛୋଟ ମୋଟ ସର୍ଟକଟ୍ ଅଛି। ତ ସେଇ ହିସାବରେ ଚାଲିଛି।
ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରତି ହଜାର।
ॐ नमः शिवाय। ॐ नमः शिवाय। ॐ हूं जूं सः। ॐ भूर्भुवः स्वः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्।
କିଛି ସମୟ ପରେ ଯେଉଁ ଛୋଟ ଗାଡ଼ି ଦେଖୁଛନ୍ତି ଏଠି, ଗାଡ଼ି ଫାଡ଼ି ସବୁ ବନ୍ଦ ହେଇଯିବ, କାରଣ ଡ୍ୟୁଟିରେ ନାହାନ୍ତି। ମାନେ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇନି ଗାଡ଼ି ରଖିବା ପାଇଁ। ତ ଗେଟ୍ରେ କିଛି ଏଣ୍ଟ୍ରିଟା ଏଇଭଳିଆ ଥିଲା। ଦିନ ଟାଇମ୍ କିଛି ଏଇଭଳିଆ ଅଛି ଏଠିକାର ଏନଭାରମେଣ୍ଟ। ଆଉ ଏପଟେ ଦେଖନ୍ତୁ, ମୁଁ ଯେଉଁ ଆସିଥିଲି ୟା ପୂର୍ବ ଭିଡ଼ିଓ ଯଦି ମୋର ଫଲୋ କରିଥିବେ ଦେଖିଥିବେ, ଏପଟେ ଦୋକାନ ସବୁ ହେଇଯାଇଛି ପ୍ରପରଲି ଯେମିତି ଇନ୍ କଲା ଟାଇମ୍ରେ। ଆଉ ଏପଟେ ଆମର ଖାଇବାର ଷ୍ଟଲ୍ ଅଛି। ଖାଇବାର ଷ୍ଟଲ୍କୁ ଆମେ ପରେ ଦେଖିବା। ଫିଲହାଲ କେଲେ ଚାଲନ୍ତୁ ଆଗେ ମାଆଙ୍କ ଦର୍ଶନ କରିଦେବା। ମାଆଙ୍କ ଦର୍ଶନଟା ସେ ଆଗରେ ଅଛି। ଆଉ ଇଏ ଏଇ ଯେଉଁ ଦୋକାନ ଗୁଡ଼ା ଦେଖୁଛନ୍ତି, ତା ପଛଆଡ଼େ ଜଷ୍ଟ ଯାତ୍ରାର ଇନ୍ଟା ଅଛି। ତ ଚାଲ ଯିବା ଦେଖିବା ଚାଲ। ଆପଣମାନେ ଦେଖୁଥିବେ ଏବେ ମୁଁ ଯାତ୍ରା ଯେଉଁ ଜାଗାଟାରେ ହେଇଥିଲା, ମାନେ ଆମର ତ ମେଳାଟା ଚାଲିଛି ଏବେ 10-12 ଦିନ ଚାଲିବ। ଆଉ ବର୍ତ୍ତମାନ ହେଲା ଯେଉଁ ଯାତ୍ରା ଜାଗାଟା, ୟା ପୂର୍ବରୁ ଥିଲା ସ୍ୱପ୍ନ ମହଲ, ଏବେ ହେଲା ଗୌରୀ ଗଣନାଟ୍ୟବାଲା ସେ ତାଙ୍କର ସେଟଅପ୍ ଚଲେଇଛନ୍ତି। ଆଜି ରାତିରେ ତାଙ୍କର ଅଛି ଶୋ ଅଛି, ତଥାପି ସେ ଦେଖନ୍ତୁ ଏଇଭଳିଆ ଚଲେଇଛନ୍ତି। ବର୍ତ୍ତମାନ ହେଇଛି ସନ୍ଧ୍ୟା 5ଟା ପାଖାପାଖି ଟାଇମ୍ରେ। 3-4 ଘଣ୍ଟା ଭିତରେ ସେ ତାଙ୍କ ପେଣ୍ଡାଲ ଫେଣ୍ଡାଲ ସବୁ ରେଡ଼ି କରିଦେବେ। ଆଉ ଚେୟାର ବି ସବୁ ଅନଲୋଡ଼ ହେଉଛି, ଆଉ ଚେୟାର ସେମାନେ ଆଣିକି ପକାଉଛନ୍ତି ସେ ଯାତ୍ରା ପାର୍ଟିର ସବୁ ଚେୟାର। ଆଉ ଆଗ ପଟଟା ବି ସେଇଭଳିଆ କନଷ୍ଟ୍ରକ୍ସନ୍ ଚାଲିଛି। ଆଉ ଗୌରୀ ଗଣନାଟ୍ୟର ଆଜିଠୁ 3 ଦିନ 4 ଦିନ ପର୍ଯ୍ୟନ୍ତ ତାଙ୍କର ଅଛି। ଏବେ ଦେଖନ୍ତୁ ଏଠି ସବୁ କନଷ୍ଟ୍ରକ୍ସନ୍ କାମ ଜୋରଦାରିଆ ଚାଲିଛି ଗୌରୀ ଗଣନାଟ୍ୟର। ଆଉ ଏ ଗଣନାଟ୍ୟଟା ଏଠି ଏସବୁ ଅଣ୍ଡର କନଷ୍ଟ୍ରକ୍ସନ୍। ଏଇ ତିନି ଜଣ କ'ଣ ଆଜି ଆସୁଛନ୍ତି ଆଜି ଶୋରେ ଗୌରୀ ଗଣନାଟ୍ୟର ଏମାନେ ସବୁ ଆସୁଛନ୍ତି। 6/11 ଦେଖନ୍ତୁ, 6/11 ଶୋରେ ଏମାନେ ରାତିରେ ଆସୁଛନ୍ତି ଆଜି। ଗୁଲୁଆ ଆଉ ଷଣ୍ଢ ଆଉ ଟୁଲୁ। ଏଇ ଯେଉଁ ଆମର ମାଆଙ୍କ ମୂର୍ତ୍ତିକୁ କାଳୀତୀର୍ଥ ମୂର୍ତ୍ତି କୁହାଯାଏ, ଉପରେ ଲେଖା ହେଇଛି ଦେଖନ୍ତୁ, 1941 ମସିହାରୁ ଚାଲିଛି ପୂଜା ମାଆଙ୍କର। ଆଉ ଯେତିକ ଜାଗାରେ ଆପଣ ଦେଖୁଛନ୍ତି କାଳୀ ପୂଜା ହେଉଛି, ଯେତିକି ଜାଗାରେ ସବୁ ମାଆଙ୍କର ଅନୁଷ୍ଠାନର ଜାଗା।
ॐ सः ॐ भूर्भुवः स्वः। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्षीयमामृतात्।
ମାଆଙ୍କର ଦର୍ଶନ ଏବେ ହେଇଗଲା, ଚାଲନ୍ତୁ ଯିବା ଏବେ ମୀନା ବଜାର ଟିକେ ଭଲସେ ବୁଲିକି ଦେଖିବା। ବର୍ତ୍ତମାନ ଟିକେ ହାଲକା ଅନ୍ଧାର ଅଛି। ମୋତେ ଲାଗୁଛି ସେ ଯେଉଁ ଆମର ପେଣ୍ଡାଲଟା ରେଡ଼ି ହେଉଛି, ସେଥିପାଇଁ ଏଇ ଜାଗାରେ କରେଣ୍ଟ ଦେଇନାହାନ୍ତି। ଏ ଯେଉଁ ଗୌରୀ ଗଣନାଟ୍ୟର ତାର ଯେଉଁ ପେଣ୍ଡାଲଟା ତିଆରି ହେଉଛି, ସେଥିପାଇଁ ଏଇ ଜାଗାରେ କରେଣ୍ଟ ସବୁ ଦେଇନାହାନ୍ତି, ପେଣ୍ଡାଲଟା ଯେଉଁ ସାମ୍ନାରେ। ତ ଆମେ ଚାଲନ୍ତୁ ଗୋଟେ ପାର୍ଟରୁ ଷ୍ଟାର୍ଟ କରିବା, ଦେଖିବା। ଲାଷ୍ଟ ଥର ମୁଁ ଏଇ ପାଖରୁ ହିଁ ଆପଣଙ୍କୁ ବନେଇଥିଲି, ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ତ ମୋ ପଛ ଆଡ଼େ ଯେଉଁ ଲାଇନ୍ଟା ଥିଲା, ସେ ଲାଇନ୍ଟା ନଥିଲା, ସେଠି ହେଲା ପେଣ୍ଡାଲଟା ପଡ଼ୁଥିଲା। ଆଉ ଇଏ ହେଲା ଆମର ଖାଇବାର ସେକ୍ସନ୍, ଯେଉଁଟାକି ଅଣ୍ଡର କନଷ୍ଟ୍ରକ୍ସନ୍ ଥିଲା, ଏବେ ଫୁଲ୍ ଆକ୍ଟିଭ୍। ଆଉ ଦୁଇ ସାଇଡ଼୍ରେ ଦେଖନ୍ତୁ, ମୋ ଦୁଇ ସାଇଡ଼୍ରେ ବର୍ତ୍ତମାନ ଏ ଯେଉଁ ମାନେ ଖାଇବା ଜିନିଷ ସବୁ ରେଡ଼ି। ଇଏ ସବୁ ଦୋସା, ଗୁପଚୁପ୍, ଏଗୁଡ଼ା ସବୁ ଟାଇପ୍ର ଜିନିଷ ସବୁ ମିଳୁଛି ଏଠି। ଆଉ ତାପର ସେକ୍ସନ୍ ହେଲା ଦୋଳିର ସେକ୍ସନ୍ ଥିଲା। ତ ଚାଲନ୍ତୁ ଯିବା ଦୋଳି ସେକ୍ସନ୍ଟାକୁ ବି ଦେଖିବା, ଦୋଳି କେମିତି କ'ଣ ଅଛି। ଆଉ ଏଇଠି ଏଇଭଳିଆ ଦୋଳିର ସେକ୍ସନ୍ ସବୁ, ଯେଉଁ ଦୋଳି ଗୁଡ଼ା ଚାଲୁଥିଲା ସେ ଦୋଳି ଗୁଡ଼ା ବର୍ତ୍ତମାନ ଆକ୍ଟିଭ୍ ଦେଖିପାରୁଥିବେ। ସୋ ଧୀରେ ଧୀରେ ଅନ୍ଧାର ହେଇଗଲାଣି, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବି ଟିକେ ଟିକେ ବଢ଼ିଲାଣି। ଆଉ ଏଠି ହେଲା ସବୁ ବର୍ତ୍ତମାନ ହେଲା ଗୋଟେ ଗୋଟେ ଦୋଳିରେ କିଛି କିଛି ଲୋକ ବସୁଛନ୍ତି। ଆଉ କିଛି ସମୟ ପରେ ଦେଖିବ ସବୁ ଦୋଳି ଗୁଡ଼ା ଫୁଲ୍ ଆକ୍ଟିଭ୍ ହେଇଯିବ। ଆଉ ଦେଖନ୍ତୁ ଏଇଠି ହେଲା ଲୋକ ସବୁ ଟିକେଟ୍ ନେଉଛନ୍ତି, ନିଜ ନିଜ ଜାଗାରେ ବସିକି ଦୋଳି ଖେଳିବେ। ଆଉ ମୁଖ୍ୟ ଦୋଳି ହେଲା ଆମ ଏଇଟା, ଇଏ ବି ଚାଲୁଛି।
ଏଇ ଦୋଳିର ବହୁତ ଡିମାଣ୍ଡ ବୋଲି ମାନେ ଏଇଥର ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଏଠି 80 ଟଙ୍କା ଲେଖା ହେଇଛି। ଆଗରୁ କେଉଁଠି ହେଇଥିବ ମୁଁ ଜାଣିନି, ଦେଖିନି। 50 ଟଙ୍କା ଲେଖା ଥାଏ ପ୍ରାୟ ପାଖାପାଖି, କିନ୍ତୁ ଏଥର 80 ଟଙ୍କା। ତଥାପି ଲୋକ ଯାଇକି ଏନ୍ଜୟ କରୁଛନ୍ତି। ଆଉ କମ୍ପାରେଟିଭଲି ମାନେ ଲୋକ ଆହୁରି ଟିକେ ହେବେ, ଏଠି ଟିକେ କମ୍ ଅଛନ୍ତି, ଆଉ ଧୀରେ ଧୀରେ ବଢ଼ିବେ ବି। ତ ଏଇଟା ଆମର ଥିଲା ଦୋଳିର ସେସନ୍। ଆଉ ଗୋଟେ ସେପଟେ ଗୋଟେ ଦୋଳି ଅଛି, ସେପଟେ ବି ଚାଲନ୍ତୁ ଯିବା, ଯାଇକି ଦେଖିବା। ଚାରିଟା ଦୋଳି ଅଛି, ସେପଟେ ଦୁଇଟା ଦୋଳି ରହିଲା, ଇଏ ଦୁଇଟା ମୁଖ୍ୟ ଦୋଳି। ଏଠି ଏଇ ଦୁଇଟା ଦୋଳିରେ ହିଁ ବହୁତ ଭିଡ଼ ହେଉଛନ୍ତି ଲୋକ ସବୁ। ଆଉ ଏଇ ଜାଗାଟାରେ ହିଁ ଅଧିକା ଭିଡ଼ ଅଛି। ଖାଇବା ପିଇବା ସେକ୍ସନ୍ ଗୁଡ଼ା ବି ଅଲମୋଷ୍ଟ ପାଖାପାଖି, ତ ସେଇଥିପାଇଁ ଏଇଠି ଟିକେ ଭିଡ଼।
30 ଟଙ୍କାରେ ବଲ୍ ଝୁମକା ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବସ୍ ନିଅନ୍ତୁ, ହିରୋ ସୁଜୁକି ବାଇକ୍ ନିଅନ୍ତୁ।
ଏଠି ସବୁ ଫିକ୍ସ ରେଟ୍ 50 ଟଙ୍କା ଲେଖା, ଯାହା ବି ନେବେ ଆପଣ।
ଖେଳଣା କାର୍ ନିଅନ୍ତୁ।
ମଙ୍ଗଳସୂତ୍ର ଫଙ୍ଗଳସୂତ୍ର ସବୁ ଅଛି।
କଣ୍ଢେଇ ନିଅନ୍ତୁ, ଯାହାର ଦାମ 30 ଟଙ୍କା। ବଡ଼ ବେକାରୀ ନିଅନ୍ତୁ।
ସବୁ 50 ଟଙ୍କା। ଭେଲପୁରୀ 30 ଟଙ୍କା, ପାମ୍ପଡ଼ି ଚାଟ୍ 50 ଟଙ୍କା।
30 ଟଙ୍କାରେ ପିଲାମାନଙ୍କର ଲୁଡୁ ନିଅନ୍ତୁ, ଯାହାର ଦାମ ମାତ୍ର 30 ଟଙ୍କା।
ମୁଖ୍ୟତଃ ଲେଡ଼ିଜ୍ ଆଇଟମ୍ ମ୍ୟାକ୍ସିମମ୍ ବହୁତ ସେଲ୍ ହୁଏ। ଆଉ ଯେଉଁଟାକି ଏଇଟା ହେଲା ସେ ଜାଗାଟା, 30 ଟଙ୍କା ଲେଖା ହରେକ ମାଲ।
ମିରର ନିଅନ୍ତୁ, ମାତ୍ର 30 ଟଙ୍କାରେ। କ୍ୟାରମ ବୋର୍ଡ ନିଅନ୍ତୁ, ପିଲାଙ୍କର କ୍ୟାରମ ବୋର୍ଡ ନିଅନ୍ତୁ ମାତ୍ର 30 ଟଙ୍କାରେ।
ଘର ୟୁଟେନ୍ସିଲ୍ଠୁ ଆରମ୍ଭ କରି ଷ୍ଟେସନାରୀ ଜିନିଷ ସବୁ ମିଶିକି ହେଲା 30 ଟଙ୍କା। ଆଉ ଏପଟ ଯେଉଁ ସେକ୍ସନ୍ ଅଛି, ଇଏ ହେଲା 100 ଟଙ୍କା ଲେଖା ପର୍ ପିସ୍।
କାନ ସଫା ତୁଳା ନିଅନ୍ତୁ ମାତ୍ର 30 ଟଙ୍କାରେ। ଲୁଗା
ୟାର ଟିକେ କ୍ୱାଲିଟି ଭଲ ଅଛି।
30 ଟଙ୍କାରେ। ରବର ସେଟ୍ ନିଅନ୍ତୁ, ଯାହାର ଦାମ ମାତ୍ର
ଟାଟୁ ସେକ୍ସନଟା ବି ଗୋଟେ ହେଇଛି। ଆଉ ସେଇପଟରୁ ଏପଟୁ ଆସିଲା ଗୋଟେ ଟାଟୁର ବଡ଼ ସେକ୍ସନ୍ ଅଛି। ଆଉ ଏସବୁ ଟାଟୁ ଆର୍ଟିଷ୍ଟ ସେମାନେ ସବୁ ଭଲ ଟାଟୁ ସବୁ କରୁଛନ୍ତି। ଏଇ ଟାଇପ୍ର କିଛି ଟାଟୁ ଅଛି। ଦେଖିବେ, ଏଇ ଜାଗାଟା ଫାଙ୍କା ଥିଲା, ଏବେ ଏଇଠି ମଦକା କୁଆର ଟୋଟାଲ ହେଇଯାଇଛି। ତ 50 ଟଙ୍କା ଲେଖା ଅଛି ଟିକେଟ୍, ଆଉ ଉପରେ ଯାଇକି ଦେଖିବା ପାଇଁ। ଆଉ ଫାଙ୍କା ଅଛି, ଶୋଟା ବି ଷ୍ଟାର୍ଟ ହେବ ଏବେ। ଆଗରୁ ଯେମିତି କହିଥିଲି, ବହୁତ କମ୍ ଟାଇମ୍ ଭିତରେ ମାନେ ତାଙ୍କର ଜିନିଷ ଗୁଡ଼ା ଲଗେଇ ଦିଅନ୍ତି। ତ ଏଇଠି ହିଁ ବହୁତ କମ୍ ଟାଇମ୍ରେ ଲଗେଇ ଦେଇଛନ୍ତି, ଗୋଟେ ଦିନ 2 ଦିନ ଭିତରେ, ଗୋଟେ ଦିନ ଭିତରେ ହିଁ ଲଗେଇ ଦେଇଛନ୍ତି ତାଙ୍କ ଯେଉଁ ଇଏ ମାନେ ସେଟଅପ୍ଟା। ତ ଏଇଟା ହେଲା ତ ଥିଲା। ଆଉ ଏଇ ଯେଉଁ ଦେଖୁଛନ୍ତି ଦୋଳିର ପଛ ପାଖରେ ଆମର ଫୁଡ଼୍ ସେକ୍ସନ୍। ଏଇଠି ଚକୁଳି, ମଟନ୍ ଆଉ ମାନେ ବିଭିନ୍ନ ପ୍ରକାର ସ୍ନାକ୍ସ ଜିନିଷ ଏଇଠି ସବୁ ମିଳୁଛି। ବହୁତ ମାନେ ଟେଷ୍ଟ ବି ଭଲ ରହୁଛି ଆଉ ହାଇଜିନ୍ ବି ଟିକେ ଭଲ ଅଛି କମ୍ପାରେଟିଭଲି ଅନ୍ୟ ଯେଉଁ ଜାଗା ଗୁଡ଼ାରେ। ଧୂଳି ଫୁଳି ଏଠି ଏତେ ନାହିଁ।
ଭାଇ, ଆପଣଙ୍କର ତ ଚ୍ୟାନେଲ୍ ଆମେ ରେଗୁଲାର ଦେଖୁ, ଆଉ ଆପଣଙ୍କର ତ ଆମେ ବି ଫଲୋଅର୍ ବି, ଆପଣ ସବସ୍କ୍ରାଇବର ବି ଆପଣଙ୍କର ଆମେ।
ଆଉ କ'ଣ କ'ଣ ଆଇଟମ୍ ଆପଣଙ୍କର ରହିଛି?
ଆମର ପୁରା ଏକଦମ ବିନା ରଙ୍ଗରେ, ଏଟା ରଙ୍ଗ ନାହିଁ, ଓନ୍ଲି କାଶ୍ମୀରୀ ଚିଲି। ଆମର ମଞ୍ଚୁରିଆନ୍ ଅଛି, ଚାଟ୍ ଅଛି, ଭେଜ୍ରେ veg chowmein, non veg chowmein, mutton ଚକୁଳି।
ଦୁଇଟା ଯାକ ସେକ୍ସନ୍ ସେ ଅଲଗା କରୁଛନ୍ତି, ଭେଜ୍, ନନ୍ ଭେଜ୍ ଆଉ ଏଇଟା ଭେଜ୍, କାରଣ କାର୍ତ୍ତିକ ମାସ ଚାଲିଛି, ଆପଣ ଜାଣି
ସେଟା ନନ୍ ଭେଜ୍। ହଁ ହଁ, କାର୍ତ୍ତିକ ମାସ। ଆସନ୍ତୁ, ଭିତରକୁ ଆସନ୍ତୁ, ଏପଟେ ଦେଖନ୍ତୁ। ପୁରା ଏକଦମ ଆମର ଚକୁଳି।
ଭାଇ ଆମର ଚିହ୍ନା ଲୋକ।
ଇଏ ତ ପପୁନ ନା ଆମର ତ, ହଁ, ଚକୁଳି ମାଷ୍ଟର।
ଚକୁଳି ଚକୁଳି।
ଆଉ ଆପଣଙ୍କର ଏଟା ରହିଲା ଆମର ଏପଟେ ନନଭେଜ ସେକ୍ସନଟା, ଭେଜ ସେକ୍ସନ କିଛି
ହବ, ପକୋଡ଼ା ହବ, ଚିଲି ହବ, ଆମକୁ ଦେଖାଇଦିଅ।
ଆଉ କୌଣସିଟାରେ ଆମର କଲର୍ ନାହିଁନି, ବୁଝିଲେ କି ଆଜ୍ଞା?
କ'ଣ କେତେ ପ୍ରାଇସିଂ ସବୁ ରହିଛି?
ପ୍ରାଇସିଂ ଆଜ୍ଞା ଆମର 40 ରୁପିଜ୍ ଷ୍ଟାର୍ଟିଂ ଅଛି। ଯେମିତିକି ଆପଣ ଚାଟ୍ ହେଲା 40 ଟଙ୍କା, ମଞ୍ଚୁରିଆନ୍ 40 ଟଙ୍କା, 50 ଟଙ୍କାରେ ହେଉଛି ଆପଣଙ୍କର ଭେଜ୍ ବି ନନ୍ଭେଜ୍ ବି ଚାଉମିନ୍ 50 ଟଙ୍କା।
ଆଉ ମିକ୍ସ ରୋଲଟା ହେଉଛି 60 ଟଙ୍କା। 70 ଟଙ୍କା ରହୁଛି ଆପଣଙ୍କର ଚିକେନ୍ ପକୋଡ଼ା।
ଆଉ କେତେ ଦିନ ପର୍ଯ୍ୟନ୍ତ ରହିବେ?
ଆଉ ଏବେ ଆମେ 13 ତାରିଖ ପର୍ଯ୍ୟନ୍ତ ତ ଅଛେ।
ତାପରେ ଗୋଟେ ଦିନ ଗୋଟେ ଦିନ 2 ଦିନ ଡିପେଣ୍ଡ କରୁଛି।
ବଢ଼ିପାରେ କାଳେ।
ଆଉ ସରପ୍ରାଇଜିଂଲି ଜଣେ ସବସ୍କ୍ରାଇବର ସେ ତାଙ୍କର ଦୋକାନ କରିଛନ୍ତି, ଭଲ ଲାଗିଲା। ସେ ମୋତେ ଡାକିକି ପୁରା ଦୋକାନ ପୁରା ଫୁଲ୍ ବୁଲେଇକି ଦେଖେଇଲେ କ'ଣ କ'ଣ ସେ କରିଛନ୍ତି। ଆଉ ଏଠି ହେଲା ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସେକ୍ସନ୍ ବି ସବୁ ରହୁଛି। ଆଇସ୍କ୍ରିମ୍ ଯେମିତି ଯେଉଁ ଯେଉଁ ଆଇଟମ୍ କଲେ ସେଇ ଆଇଟମ୍ର ଅଲଗା ଅଲଗା ଦୋକାନ ହେଇଛି, ଆଉ ଭେଜ୍ ନନ୍ଭେଜ୍ ସବୁ ଦୋକାନ ହେଇଛି। ଆଉ ଆମର ଯେଉଁ କାର୍ତ୍ତିକ ମାସ ଆପଣ ତ ଜାଣିଥିବେ, ସେଥିପାଇଁ ମ୍ୟାକ୍ସିମମ୍ ଲୋକ ବି ବହୁତ ମାନେ ଲେଡ଼ିଜ୍ ବି ମାନେ ଆଇଁଷ ଖାଉନାହାନ୍ତି, ଭେଜ୍ ଖାଉଛନ୍ତି। ଆଉ ଇଏ ହେଲା ଯେଉଁ ଖାଇବା ସେକ୍ସନଟା ସରିଲା। ବର୍ତ୍ତମାନ ହେଲା ଆମେ ସେ ଯେଉଁ ମେଳାର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ମେଳାକୁ ଚାଲନ୍ତୁ ଯିବା। ଆମର ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ମେଳା କାଳୀ ପୂଜାରେ ଏଠି ସବୁ ହାତ ତିଆରି ଜିନିଷ ସବୁ ମିଳେ ଆମର। ଆଉ ଆପଣ ଦେଖିପାରୁଥିବେ ଷ୍ଟେସନାରୀ ଆଇଟମ୍। ଆପଣ ଯଦି ମୋବାଇଲ ଫୋବାଇଲର କିଛି ଯଦି ଜିନିଷ କଭର ଫଭର ଖୋଜୁଛନ୍ତି, ତ ଏଇଠି ଭଲ ପ୍ରାଇସ୍ରେ ମିଳିପାରିବ ମୋବାଇଲ ରିଲେଟେଡ଼ ସଲ୍ୟୁସନ୍। ଏଥର ଗୋଟେ ବଢ଼ିଆ ସେ କରୁଛନ୍ତି ସେମାନେ। ଏପଟେ ଦେଖୁଥିବେ ମାନେ ଆମର କାର୍ପେଟ୍ ସେକ୍ସନଟା ଏପଟେ ଅଛି। କାର୍ପେଟ୍ ସେକ୍ସନରେ ସବୁ ଆଜ୍ ଇଟ୍ ଇଜ୍ ଯେମିତି ମେଳାରେ ପଡ଼େ, କାର୍ପେଟ୍ ଫାର୍ପେଟ୍ ସବୁ ପଡ଼ିଛି। ସାର୍ଟ ପ୍ୟାଣ୍ଟ ଏଇଟା ସବୁ ଫିକ୍ସ ରେଟ୍ 350 ଟଙ୍କା। ଏଠି ଯେଉଁ ଲେଡ଼ିଜ୍ ଆଇଟମ୍ଟା ଦେଖୁଛନ୍ତି ସବୁ 350 ଟଙ୍କା। ପର୍ସ ଫର୍ସ ବି ସବୁ ଅଛି, ପର୍ସ ସେକ୍ସନଟା ବି। ଆଉ ଏବେକାର ସବୁଠୁ ହଟ୍ ଟପିକ୍, ହଟ୍ ଜିନିଷ
लगाए मैडम आदिवासी तेल बालों के लिए।
ଆଦିବାସୀ ଅଏଲ୍।
3 महीने चलेगा, 1500 पड़ेगा ये।
ଇଏ ହେଲା ଆଦିବାସୀ ଅଏଲ୍ର ସେକ୍ସନଟା।
झड़ने टूटने गिरने वाला
ଓରିଜିନାଲ୍ ନା ଡୁପ୍ଲିକେଟ୍ ମୁଁ କହିପାରିବିନି, ମୁଁ ରେକମେଣ୍ଡ ବି କରିପାରିବିନି। ଜଣେ ବାକି ଆଦିବାସୀ ଅଏଲ୍ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ କରନ୍ତି ସେଇଭଳିଆ ଲୋକ ଜଣେ ବସିଛନ୍ତି।
बाल बढ़ेगा, बाल लंबा करेगा, घना
रात में दो ढक्कन तेल लेना, कटोरी में 5 अंगुली डुबाओ, जड़ रात में लगाओ,
ये आपका ओरिजिनल है ना?
ओरिजिनल है, आदिवासी है, मैसूर
सुबह वॉश
वो जो जगह, ठीक है, जो जगह से, जो केरला का जो जगह से है वो इसी जगह से है।
कर्नाटक आदिवासी हड्डी है।
जहाँ पे जो ओरिजिन है वहीं पे है या फिर दूसरा जगह से है?
हम ओरिजिनल है वहीं पे, हम कर्नाटक का है, मैसूर का है।
अच्छा।
वहाँ से लेके आए हैं वो तेल, हम आदिवासी है। आपने यूट्यूब में फेसबुक में देखता है ना, तेल है, ये ओरिजिनल वहाँ से आया है।
ठीक है, ठीक। हाँ।
खाएंगे।
लंबा बाल करेगा, आपको झड़ रहा है 5-6 दिन लगाओ, झड़ना बंद हो जाएगा, बाल घना ग्रोथ करके बाल बढ़ना जो शुरू होता है। ये तो आदिवासी तेल होता है, मैसूर कर्नाटक आदिवासी हड्डी पिट्टी वाला तेल है।
ठीक है। और ये कितना रुपया का है ये वाला?
ये तो ये 500 ml का 1500 रुपये पड़ेगा, 3 महीना कोर्स होता है।
अच्छा।
ये 200 ml पड़ेगा,
अच्छा,
गारंटी का साथ।
200 ml 500 रुपये का एक महीने का कोर्स होता है।
ठीक है,
इसी में रूपी डेंड्रफ होता है, खरवा कोंडा रहता है, हटाएगा, बाल घना ग्रोथ करके बाल बढ़ना शुरू कर देता है।
ठीक है, thank you.
आदिवासी तेल है।
ତ ସେଇ ଏଇ ଷ୍ଟଲ୍ଟା ବି ଏଠି ପଡ଼ିଛି, ଆପଣ ଟିକେ ଚେକ୍ କରିକି ନେବେ। ମୁଁ ରେକମେଣ୍ଡ କରିବି ତ ନାହିଁ, ଆପଣ ଅନଲେସ୍ ଅନ୍ଟିଲ୍ ନ ଜାଣିଲେ ନେବା କଥା ବି ନୁହେଁ। ସେ ଛୋଟଟାକୁ କ'ଣ 500 ଟଙ୍କା କହିଲେ ଆଉ ବଡ଼ଟାକୁ କହିଲେ 1500 ଟଙ୍କା। ଆଉ ଡିପେଣ୍ଡ କରୁଛି ଆପଣ ଟିକେ ଭେରିଫାଏ କରିକି ନେବା ଉପରେ। ତ ଚାଲନ୍ତୁ ଆଗରେ କ'ଣ ଆଉ କ'ଣ କିଛି ଅଛି। ଆକ୍ଚୁଆଲି ସେମ୍ ଜିନିଷ ସବୁ ଡବଲ୍ ତିନି ଡବଲ୍ ସପ୍ରେ ସେଇ ଡିଫରେଣ୍ଟ ଭେରାଇଟିର ସବ୍ ଫିକ୍ସ ରେଟ୍ 200 ଟଙ୍କା। କାରଣ ଏଠି ବହୁତ ଜିନିଷ ସବୁ ଅଛି, ଲୋକ ବାର୍ଗେନ୍ କରନ୍ତି। ଏଥର ସବୁ ଗୋଟେ ଗୋଟେ ଫର୍ମାଟ୍ କଲେଣି ନା, ଫିକ୍ସ ରେଟ୍ କରିଦେଇଛନ୍ତି, ସବୁ ଲଗେଇ ଦେଇଛନ୍ତି। ବାର୍ଗେନ୍ ହେଇପାରୁଥିବ କି ନ ହେଇପାରୁଥିବ ମୁଁ ଜାଣିନି। ତ ଏଇଟା ଥିଲା ମୀନା ବଜାର ବ୍ଲଗ୍। ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ ବାଏ।